1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ମହାବାତ୍ୟା ତାଣ୍ଡବ ଲୀଳା ରଚିଥିଲା। ଏହି ମହାବାତ୍ୟାର ଭୟ ଆଜି ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାବାସୀ ଭୁଲି ନାହାନ୍ତି। କଟକ ସଦର ବ୍ଲକର 23ଟି ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ଦୁଃଖ ପରିତାପର ବିଷୟ, ସଦର ବ୍ଲକରେ ପ୍ରାୟ 80 ଭାଗ ବାତ୍ୟା ଆଶ୍ରୟସ୍ଥଳୀ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ବୋଧପୁର ଗ୍ରାମ ପଞ୍ଚାୟତର ବୋଧପୁର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ତରଡ଼ପଡ଼ା ଆଶ୍ରୟସ୍ଥଳୀ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରୀ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି।
କୋଉଠି ସ୍କୁଲ ଫିସ୍କୁଲ ତ ନାହିଁ, ସେ କୋଉଠି ଯାହା ଘରେ ହେଲେ ଟିକେ ମୁଣ୍ଡ ଗୁଞ୍ଜିବାକୁ ପଡ଼େ, ଯାହାର ଛୋଟ କୋଠା ଘର। ବାତ୍ୟା ସ୍ଥଳୀ ତ ଯେଉଁଠି ରହିବା କଥା, ଆମ ବାସ ଭଙ୍ଗା, ଆଉ ରହିବୁ କେଉଁଠି? ଆପଣ ଯାହା କରିବେ, ଆମେ କେମିତି ରହିବୁ? ସରକାର କେମିତି ଆମକୁ ଟିକେ ସାହାଯ୍ୟ କରିକି ଘର ଖଣ୍ଡେ କରିଦେବେ। ଆଉ
ସରପଞ୍ଚ ନିହାତି ତ କହିବ ନା ନାଇଁ? ଆମର ତ ଏଠି ଜାଗା ବାଡ଼ି କେବେ ଦେଇନାହାନ୍ତି, ଆଉ ରହିବୁ କେମିତି ଆମେ? କୋଉଠି ତାଙ୍କର କୋଠା ଘର ଯୋଉଠି ତାଙ୍କର ମାନେ ଯୋଉଠି ରହିଛନ୍ତି ସେଇ ଜାଗାରେ ଯାଇକି ମୁଣ୍ଡ ଗୁଞ୍ଜିକି ରହିବୁ ନା। ଆଉ
ଏମିତି ଚାଳ ଘରେ ରହୁଛୁ, କ'ଣ କରିବୁ? ଆଉ ସେଇ ବାତ୍ୟା ସ୍ଥଳରେ ହିଁ ରହିବୁ। ଆଉ କାଳେ ସ୍କୁଲ ପିଣ୍ଡା ନହେଲେ ସ୍କୁଲ ଘରେ ଯାଇ ରହିବୁ, ଆଉ କ'ଣ କରିବୁ ଆଜ୍ଞା?